ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଭିତରେ ଯେଉଁ ମହାମୁକାବିଲା ଚାଲିଥିଲା ଇଣ୍ଡିଆ ଇଂଲଣ୍ଡ ଭିତରେ, ଯାହା ସମ୍ପୂର୍ଣ୍ଣ ଭାବେ ଇଂଲଣ୍ଡର ପ୍ରଥମ ଇନିଂସ ସରିଯାଇଛି, ଯାହା ଇଂଲଣ୍ଡ ଇଣ୍ଡିଆକୁ 337 ରନ୍ ଟାର୍ଗେଟ ଦେଇଛି, ଯେଉଁ ବହୁତ ବଡ଼ ସ୍କୋର ଦେଇଛି, ଯାହା ପାକିସ୍ତାନକୁ ବହୁତ ଚିନ୍ତାର କାରଣ ହେଇଯାଇଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ କ'ଣ ପାଇଁ ପାକିସ୍ତାନକୁ ବହୁତ ଚିନ୍ତାର କାରଣ ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏପରି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜି ଜାଣିନେବା ଯେଉଁ ଇଣ୍ଡିଆ ଇଂଲଣ୍ଡର ଯେଉଁ ପାକିସ୍ତାନ କ'ଣ ପାଇଁ ଯେଉଁ ପରିଶାନରେ ଅଛି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ଯେଉଁ ଆପଣ ରିପୋର୍ଟ ଜାଣିଥିବେ, ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ପାକିସ୍ତାନ ପଟୁ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଆପଣ ଜାଣିଥିବେ ଯେଉଁ ଇଂଲଣ୍ଡ 337 ରନ୍ ଇଣ୍ଡିଆ ବିପକ୍ଷରେ ଯେଉଁ ଆଜିର ୱାର୍ଲଡ କପ୍ରେ କରିଛି, ଯାହା ଇଣ୍ଡିଆ ଯଦି ୱିନ୍ ହୁଏ ତାହେଲେ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ସେମିଫାଇନାଲରୁ ବାଦ ପଡ଼ିବ, ପାକିସ୍ତାନକୁ ବହୁତ ଆସାନ ହୁଏ ଯିବା ପାଇଁ ସେମିଫାଇନାଲକୁ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ ଆଜିର ସ୍କୋର ରେକର୍ଡ କ'ଣ ଇଂଲଣ୍ଡର ଯେଉଁ ଭାରତକୁ ଦେଇଛନ୍ତି। ପ୍ରଥମେ ତ ବ୍ୟାଟିଂ କରି ଆସୁଥିଲେ ଓପନିଂ ଜେସନ୍ ରୟ ଆଣ୍ଡ ଜନି ବେୟାରଷ୍ଟୋ, ଯେଉଁ ବହୁତ ବଡ଼ ମୁକାବିଲା ହେଇଥିଲା, ଯାହା ଇଣ୍ଡିଆର ବୋଲରଙ୍କୁ ଧାରାଶାୟୀ କରିଦେଇଥିଲେ, ଯାହା ପ୍ରଥମ ୱିକେଟ୍ ହରାଇବା ପାଇଁ ଇଂଲଣ୍ଡକୁ 160 ରନ୍ ଯୋଡ଼ିଥିଲେ ଯେଉଁ ଓପନିଂ ଯୋଡ଼ି, ଯାହା 160 ରନ୍ରେ ସମ୍ପୂର୍ଣ୍ଣ ଭାବେ ଜେସନ୍ ରୟ ଆଉଟ୍ ହୋଇଥିଲେ। କିନ୍ତୁ ଜନି ବେୟାରଷ୍ଟୋ 111 ରନ୍ କରିଥିଲେ, ଯାହା ବଡ଼ ଶତକ ଲଗାଇଥିଲେ ଇଣ୍ଡିଆ ବିରୋଧରେ। ସମ୍ପୂର୍ଣ୍ଣ ଭାବେ ଜେସନ୍ ରୟ 57 ବଲ୍ରେ 66 କରିଥିଲା ବେଳେ ଜନି ବେୟାରଷ୍ଟୋ ଯାହା 109 ବଲ୍ରେ 111, ଜୋ ରୁଟ୍ ଯାହା 54 ବଲ୍ରେ 44 ରନ୍ କରିଥିଲେ। ଇୟନ୍ ମୋର୍ଗାନ ଯେଉଁ କ୍ୟାପ୍ଟେନ୍ 9 ବଲ୍ରେ ମାତ୍ର 1 ରନ୍ କରି ପେଭିଲିୟନ ଫେରିଥିଲେ ମହମ୍ମଦ ସାମିଙ୍କ ଦ୍ୱାରା। ବେନ୍ ଷ୍ଟୋକ୍ ଯାହା 54 ବଲ୍ରେ 79 ରନ୍ କରିଥିଲେ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଖେଳୁଥିଲେ। ବଟଲର ଯାହା 8 ବଲ୍ରେ 20 ରନ୍ କରିଥିଲେ, ଦ୍ରୁତଗତି ବ୍ୟାଟିଂ କରିଥିଲେ ଜୋସ୍ ବଟଲର, ଯାହା 8 ବଲ୍ରେ 20 ରନ୍ କରିଥିଲେ। କ୍ରିସ୍ ୱୋକ୍ସ ଯାହା 5 ବଲ୍ରେ 7 ରନ୍ କରିଥିଲେ। ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ଯେଉଁ 7ଟି ୱିକେଟ୍ ହରାଇ ସମ୍ପୂର୍ଣ୍ଣ ଇଂଲଣ୍ଡ 337 ରନ୍ ବହୁତ ବଡ଼ ସ୍କୋର କରିଛି ଇଣ୍ଡିଆ ବିରୋଧରେ। ବୋଲର ସେତେ ଖାସ ନଥିଲେ ମଧ୍ୟ ମହମ୍ମଦ ସାମି ଯିଏ 10 ଓଭର କରି ଗୋଟେ ଓଭର ମେଡେନ୍ ଦେଇ 69 ରନ୍ କରି 5ଟି ୱିକେଟ୍ ଅକ୍ତିଆର କରିନେଇଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ମହମ୍ମଦ ସାମି ଗୋଟେ ସଫଳ ଗେନ୍ଦବାଜ, ସଫଳ ବୋଲର ଭାବେ ଇଣ୍ଡିଆରେ ପରିଚିତ ହୋଇଛନ୍ତି। ଜସପ୍ରୀତ ବୁମରା 10 ଓଭରରେ 44 ରନ୍ ଦେଇ ଗୋଟେ ୱିକେଟ୍ ନେଇଛନ୍ତି, ଯାହା ଗୋଟେ ଓଭର ମେଡେନ୍ କରିଛନ୍ତି। ତାଙ୍କର ବୋଲିଂ ଇକୋନୋମି 4.4, ଯାହା ସବୁଠାରୁ କମ୍ ଅଛି। ୟୁଜବେନ୍ଦ୍ର ଚାହଲ ଜି 10 ଓଭର 88 ରନ୍ ଦେଇ ସମ୍ପୂର୍ଣ୍ଣ ଭାବେ ବହୁତ ବଡ଼ ସ୍କୋର କରିବାରେ ମଧ୍ୟ ୟୁଜବେନ୍ଦ୍ର ଚାହଲ ଯାହା ଇଂଲଣ୍ଡକୁ ବହୁତ ରନ୍ ଦେଇଥିଲେ, 10 ଓଭର 88 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା 10 ଓଭରରେ 60 ରନ୍ ଦେଇଥିଲେ। କୁଲଦୀପ ଯାଦବ ଯାହା 10 ଓଭରରେ 72 ରନ୍ କରିଥିଲେ। ସମ୍ପୂର୍ଣ୍ଣ ଭାବେ ଇଂଲଣ୍ଡର ପ୍ରଥମ ୱିକେଟ୍ 160 ରନ୍ ଭିତରେ ଯାଇଥିଲେ। ଜନି ବେୟାରଷ୍ଟୋ ଯେଉଁ ଶତକ ଲଗାଇଥିଲେ, 205 ରନ୍ରେ ସେ ଆଉଟ୍ ହୋଇଥିଲେ। ସମ୍ପୂର୍ଣ୍ଣ ଭାବେ ଏପରି ଥିଲା ଯେଉଁ ଇଣ୍ଡିଆକୁ ଯାହା ସମ୍ପୂର୍ଣ୍ଣ 337 ରନ୍ କଡ଼ା ଟକ୍କର ଦେଇଛନ୍ତି। କିନ୍ତୁ ଆଜି ଇଣ୍ଡିଆ ମ୍ୟାଚ୍ ଜିତିଲେ, ଯାହା ସେମିଫାଇନାଲ ପାଇଁ କ୍ୱାଲିଫାଇ ହେଇଯିବ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବେ ଆଜି ମ୍ୟାଚ୍ ଜିତିଲେ। କିନ୍ତୁ ଆଜି ଯଦି ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆ ଜିତିବା ପାଇଁ ପାକିସ୍ତାନ ଫୁଲ୍ ସପୋର୍ଟ ଦେଉଛି, କାରଣ ଇଣ୍ଡିଆ ୱିନ୍ ହେଲେ ସମ୍ପୂର୍ଣ୍ଣ ଭାବେ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ସେମିଫାଇନାଲ ଖେଳିପାରିବ ନାହିଁ, କାରଣ ପାକିସ୍ତାନ ଦୁଇଟି ମ୍ୟାଚ୍ ୱିନ୍ ହେଲେ ସମ୍ପୂର୍ଣ୍ଣ ଭାବେ 13 ପଏଣ୍ଟ ହେଇଯିବ, ଯାହାଦ୍ୱାରା ପାକିସ୍ତାନ ସେମିଫାଇନାଲରେ ଯିବା ପାଇଁ ନିଶ୍ଚିତ ହେଇଯିବ। ସେଥିପାଇଁ ପାକିସ୍ତାନ ଯେଉଁ ସମ୍ପୂର୍ଣ୍ଣ ଇଣ୍ଡିଆକୁ ସପୋର୍ଟ ଦେଉଛି, ଯାହା ପାକିସ୍ତାନ ସବୁବେଳେ ବିରୋଧ କରୁଥାଏ ଇଣ୍ଡିଆକୁ, କିନ୍ତୁ ବର୍ତ୍ତମାନ ନିଜର ଫାଇଦା ପାଇଁ ଯାହା ଇଣ୍ଡିଆକୁ ଫୁଲ୍ ସପୋର୍ଟ ଦେଉଛନ୍ତି। ଇଣ୍ଡିଆକୁ ମ୍ୟାଚ୍ ଜିତିବାକୁ ହେଲେ ବହୁତ ଲଢ଼ୁଆ ବ୍ୟାଟିଂ କରିବାକୁ ପଡ଼ିବ, କାରଣ 337 ବହୁତ ବଡ଼ ଟାର୍ଗେଟ ଯାହା ଇଂଲଣ୍ଡ ଇଣ୍ଡିଆକୁ ଦେଇଛି। ଯଦି ସମ୍ପୂର୍ଣ୍ଣ ଆପଣ ଏନି ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଆପଣ ହ୍ୱାଟ୍ସଆପ୍ରେ ଦେଖୁଛନ୍ତି ହେଲେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଫେସବୁକ୍ରେ ଦେଖୁଛନ୍ତି ହେଲେ ଫେସବୁକ୍ରେ ସେୟାର କରନ୍ତୁ, ୟୁଟ୍ୟୁବ୍ରେ ଦେଖୁଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।